କେତେବେଳଠୁ ଚୁଲି ଲଗେଇଲିଣି, ଚୁଲିଟା ତାର ଜଳୁନି। ଭାତ ଏପର୍ଯ୍ୟନ୍ତ ଫୁଟି ସାରନ୍ତାଣି, ହେଲେ ଏପର୍ଯ୍ୟନ୍ତ ଭାତ ବି ଫୁଟିନି। ଖାଲି ତ ଧୂଆଁ ହେଉଛି। ଆଉ କେତେବେଳଠୁ ଚୁଲି ଲଗେଇଲିଣି। ଓହ, ଭୋକ ବି ଲାଗିଲାଣି। କି ଧୂଆଁ, ଓହ। ଏ ଛୁଆଟା ବି କୁଆଡ଼େ ଗଲା କେଜାଣି? ଦୋକାନକୁ ପଠେଇଥାନ୍ତି, ତେଲ ଆଣିଥାନ୍ତା। କୁଆଡ଼େ ଗଲା କେଜାଣି? ଚୁଲିଟା ଜାଳୁଛି, ପତ୍ର ଜାଳୁଛି, ନହେଲେ ଚାଲି ଯାଇଥାନ୍ତି ଦୋକାନକୁ। ଏପର୍ଯ୍ୟନ୍ତ ଦେଖା ନାହିଁ, ଗଲା କୁଆଡ଼େ? କେଉଁଠି ଗୋଟେ ଖେଳୁଥିବ। ଆଉ ମୁଁ ଡାକ ମାରେ। ଗୌରୀ, ଏ ଗୌରୀ, କୁଆଡ଼େ ଗଲୁ ଲୋ? ଶୀଘ୍ର ଆ ଟିକେ, ଦୋକାନ ଯିବୁ। ଗୌରୀ, ଏ ଗୌରୀ ଲୋ, ଆ ଟିକେ। ଛୁଆଟା ଶୁଣୁଛି ନା କ'ଣ? ଯାଇକି କୋଉଆଡ଼େ ଖେଳୁଥିବ ଆଉ। ମା, ମା, ତୁ ମୋତେ ଡାକିଲୁ? ମୁଁ ନା ଚୁଡ଼ିବାଲି ରାସ୍ତାରେ ଯାଉଥିଲା ଦେଖିଲି, ତାକୁ ଡାକି ଆଣିଛି। ତୁ ପରା ଚୁଡ଼ି ରଖିବୁ କହୁଥିଲୁ। ମୁଁ ଯାଉଛି, ଘର ଭିତରୁ ସପଟା ଘିନି ଆସେ। ଏ ସପ ପକେଇଦେଲେ ସେ ଆମକୁ ଦେଖେଇବେ, ଆମେ ଦେଖିବା। ଆଲୋ, ପଇସା ନଥିଲା, ହାଟକୁ ଯାଇଥାନ୍ତେ। ତୁ ଦୋକାନ ଯିବୁ, ତେଲ ଆଣିବୁ, ତୁ ଚୁଡ଼ି ବାଲିକି ଡାକି ଆଣିଛୁ ନା? ହଉ, ଡାକି ଆଣିଲୁଣି ଯେତେବେଳେ, ଥାଉ, ଆଉ ରଖିନେବି। ଆଉ କ'ଣ କରିବା? ଫେରେଇ ଦେବି ନା। ସେ ଆସିଲେଣି, ଗୋଟେ ବଇନି କରିବେ, କ'ଣ କରିବେ? ଆସ, ଚୁଡ଼ି ପରା ରଖିବ କହୁଥିଲ, ଦେଖିବା ଆସ, କେମିତିକା ତମର ଚୁଡ଼ି ଦରକାର, ନିଅ ଆସିକି। ହଁ ମା, ଆସୁନୁ, ଭାତ ପରା ଫୁଟିଗଲାଣି, ଚୁଲି ଲିଭେଇ ଦେଇକି ଆସ, ଦେଖ ଏଥର। ହଁ, ଯାଉଛି, ଭାତ ଫୁଟିଗଲାଣି, ଚୁଲି ଲିଭେଇ ଦେଇକି ଯାଉଛି। ଦେଖିବା କିଏ କି ଚୁଡ଼ି ଆଣିଛ। ଭଲ ଭଲ ଚୁଡ଼ି ଆଣିଛ ନା? ଆମ ଗାଁରେ ସବୁ ବଢ଼ିଆ ବଢ଼ିଆ ଚୁଡ଼ି ପିନ୍ଧିକି ସବୁ ବୁଲୁଛନ୍ତି। ହଁ ମା, ମୁଁ ବି ଦେଖିବି ଚୁଡ଼ି। ମୁଁ ତୋ ପାଇଁ ପସନ୍ଦ କରିଦେବି, ତୁ କୋଉଟା ପିନ୍ଧିବୁ। ହଁ, ମୁଁ ତ ଆଣିଛି, ତମେ ତ ଦେଖିବ, ରଖିବ। ମୁଁ କ'ଣ ତମକୁ ଯାହା ତା ଚୁଡ଼ି ଦେଇଦେଉଛି ନା କ'ଣ? ଦେଖ, ଏଇ ପରା କେତେ ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, ନାଲିଆ, ନୀଳିଆ, ଧଳା, ହଳଦିଆ। ଦେଖ, ତମର କୋଉଟା ନବ କୁହ। ଏଇ ରଙ୍ଗର ଚୁଡ଼ିଟା ଦେଖନି, ଏଇଟା ମୋର ବେଶୀ ବିକ୍ରି ହେଉଛି। 2 ଡଜନ ଆଣିଥିଲି, ସରିଲାଣି, ଆଉ ଏଇ ଗୋଟେ ପେନ୍ଥା ଅଛି। ଦେଖନି, ଦେଖିବା। ଏଇ ନୀଳା ରଙ୍ଗର ଦେଖ, ଏଇଟା ତମ ହାତକୁ ବଢ଼ିଆ ମାନିବ। ଏଇଟା ଦେଖ। ଆଉ ନାଲିଆ ରଙ୍ଗ ଦେଖେଇବି ନା? ନାଲି ରଙ୍ଗ ଦେଖିବନି? ନା ନା, ନାଲି ରଙ୍ଗର ଚୁଡ଼ି ଦେଖାଉନି, ମୋର ଅଛି ନା ମୋତେ। ଏ ମା, ଏଇ ଦେଖ, ଏଇ ସୁନେଲି ରଙ୍ଗର ଚୁଡ଼ିଟା ଦେଖିନି, କେତେ ବଢ଼ିଆ ଦେଖାହେଉଛି। ତୁ ଏଇ ସୁନେଲି ରଙ୍ଗର ଚୁଡ଼ିଟାକୁ ଦେଖ। ଏଇ ସୁନେଲି ରଙ୍ଗର ଚୁଡ଼ିଟା ନେବ ନା? ହଉ ରୁହ, ମୁଁ ତମକୁ ଦେଖେଇ ଦେଉଛି। ଏଇଟା ସବା ତଳେ ରହିଯାଇଛି ନା, ତାକୁ ମୁଁ ତଳେ ରଖିଛି, ନହେଲେ କାଚ ଚୁଡ଼ି ଉପରେ ରଖିଲେ ଭାଙ୍ଗିଯିବ। ଏଇ ଦେଖ, ନିଅ, ଦେଖ ତମର କେଉଁଟା ପସନ୍ଦ ହେଉଛି। ହଁ, ଏଇ ଚୁଡ଼ିଟା ବଢ଼ିଆ ଦେଖାହେଉଛି, ସୁନା ଚୁଡ଼ି ଭଳିଆ ଦେଖାହେବ। ହଁ, ଏଇଥିରୁ ମୁଁ ହଳେ ନେବି। ମୋତେ ଏଇଥିରୁ ହଳେ ଦିଅନି, ମୁଁ ଏଇଥିରୁ ନେବି। ଆ ଦାମ କେତେ ଟଙ୍କା? ଆ ଦାମ 80 ଟଙ୍କା। ଏଇଟା ପିତ୍ତଳ ଚୁଡ଼ି ନା, ଆ ଦାମ 80 ଟଙ୍କା। 80 ଟଙ୍କା? ହେ, ଏତେ ପଇସା ମୋ ପାଖରେ ନାହିଁ। ମାତ୍ର 50 ଟଙ୍କାଟେ ପଡ଼ିଛି। ମୁଁ 50 ଟଙ୍କାଟା ଆଣିଦେଉଛି, ତମେ 50 ଟଙ୍କାରେ ଦେବ। ମୁଁ ଆଣୁଛି ପଇସା, ମୁଁ ଆଉ ଅଧିକା ପଇସା ଦେଇପାରିବିନି। ଏ 50 ଟଙ୍କା ହବ ନା? ମୋ କିଣା ରେଟ୍ ପରା 50 ଟଙ୍କା। ମନ ଖୁସି କରି ହଳେ ରଖିଛି, ତମେ 50 ଟଙ୍କାରେ ଦବନି ନା? ଏ ନିଅ 50 ଟଙ୍କା, ମୋ ପାଖରେ ଆଉ ନାହିଁ। ତା ବାପା ଥିଲେ ନହେଲେ ମାଗିକି ଦେଇଥାନ୍ତେ, ଆଉ ସେ ପୁରା ନାହାନ୍ତି। ଆମ ପଇସା ଆଉ ମାଇପି ଲୋକଟା କେଉଁଠୁ ଆଣିକି ଦେବି? ଏ ନିଅ, ରଖିଦିଅ, ଆଉ କେତେବେଳେ ଆସିଲେ ଦେଖିକି ନେଇଯିବ ଆଉ। ହଉ, ଯାହା ଦଉଛ ଦିଅ, ମୋର ଚୁଡ଼ି କିଣା ହେଇଗଲା। ମୁଁ ଯାଏ, ମୋ ଭାତ ଫୁଟିଲାଣି, ପୁଣି ଯାଉ ହେଇଯିବ। ମୁଁ ଯାଏ ଭାତ ଦେଖେ, ଦେଖିକି ଗାଳି ଦିଏ। ତମେ ତମର ଦେଖି ଦୁଖାଇକି ଏବେ ନେଇଯାଅ, ଆମର କିଣା ହେଇଗଲା, ଆଉ କିଣିବାନି, ନେଇଯାଅ। ଖୁଡ଼ି, ତମେ ଛୁଆଙ୍କ ପାଇଁ ଚୁଡ଼ି ଆଣିନ ନା? ସବୁ ଖାଲି ସ୍ତ୍ରୀ ଲୋକଙ୍କ ମାନଙ୍କ ଚୁଡ଼ି। ନା ଲୋ ମା, ମୁଁ ଛୋଟ ଛୁଆଙ୍କର ଚୁଡ଼ି ବିକେନି, ମୁଁ ଖାଲି ମାଇପି ଲୋକଙ୍କ ପାଇଁ ଚୁଡ଼ି ଆଣେ। ତୁ ଯଦି କହିବୁ ଆରଥରକୁ ଆସିଲା ବେଳେ ଘିନି ଆସିବି। ହଉ, ଏଥର ଡେରି ହେଲାଣି, ମୁଁ ମୋର ଯାଉଛି, ଆଉ ଗୋଟେ ଆର ଗାଁକୁ ଯିବି। ସେଠି କହି ପଠେଇଥିଲେ ନା, ଆଉ ତାଙ୍କ ଗାଁକୁ ନେଇକି ଯିବି। ମୁଁ ଯାଉଛି ତାହେଲେ।